36,000 କିଲୋମିଟର ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର। ବସ, ମତେ କହିଦେବନି ପଳେଇବି। ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁ ଏଠି ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କଣ? ହଁ, ମୋର ଗୋଟେ ପ୍ରଶ୍ନ, ଯଦି ଏତେ କହିବାକୁ ଇଚ୍ଛା କୁହ। ମୁଁ ପଚାରୁଛି ଯେ 36,000 କିଲୋମିଟର ଆମେ ନେଇଥିଲୁ, 8 ମାସ ଭିତରେ ବିଜେପି ସରକାର ଦୁଇ ଦୁଇଟା ବଜେଟ ଆଣିଛି, ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନିଆଯାଇନି। ଇଏ ହଉଛି ଓଡିଶା ପାଇଁ ଗୋଟେ ଦୁଃଖଦ ଘଟଣା। 10 କୋଟି ଟଙ୍କା ଦେଇକି ଖସିଗଲେ ହବନି, ଆଖଣ୍ଡଳମଣିଙ୍କ ଅଭିଶାପ ପଡିବ। ପୁରା ସେକେଣ୍ଡ ଫେଜର ପୁରା ପଇସା ଦବାକୁ ମୋ ଅଞ୍ଚଳରେ ମୁଁ ଅନୁରୋଧ କରିବି ଆପଣଙ୍କୁ। କୋଷ୍ଟାଲ ହାଇୱେରେ କଣ ଅଗ୍ରଗତି କଲେ ଏ 8 ମାସ ଭିତରେ? ଆପଣଙ୍କର ତ ଡବଲ ଇଞ୍ଜିନ ସରକାର, ପୁରା ସ୍ପିଡରେ ଯିବା କଥା, ସେଣ୍ଟରରୁ ପଇସା ଆସିବ, ଆପଣ ରାସ୍ତା କରିବେ, ଲ୍ୟାଣ୍ଡ ଆକ୍ୱିଜିସନ କରିବେ, ଆପଣ କଣ ପାଇଁ ଅଟକିଛନ୍ତି? ଗୋଟିଏ ଇଞ୍ଚ କୋଷ୍ଟାଲ ହାଇୱେର ଗୋଟେ ଇଞ୍ଚ ଯଦି ହେଇଥିବ ଆପଣ କୁହନ୍ତୁ, ଯୋଉମାନେ ପାର୍ଟି କରୁଥିଲେ ଗୋଟେ ଇଞ୍ଚ। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ ଯୋଜନା, ଡବଲ ଇଞ୍ଜିନ ସରକାର, ପଇସା କାହିଁ ଆସିଲାନି? 167 ବିଜେଡି ସରକାର ସମୟରେ ହେଇଥିଲା। ଗୋଟିଏ ମନ୍ଦିର ନୂଆ କୁହନ୍ତୁ ଆପଣ ନେଇଛନ୍ତି। ଆପଣ ଯଦି ଗୋଟେ ଜିଲ୍ଲାରେ ଗୋଟିଏ ଦିଟି ଜେଇ ରହିବେ, ଗୋଟିଏ ଏସଡିଓ ରହିବେ, ତାକୁ ଆପଣ କରିବେ କେମିତି? ଆପଣ ଯେତିକି ରିଟାୟାର୍ଡ କଲେଣି, ଆପଣ ତାର ଆପଣ ଓପିଏସସି ରୁ ରିକ୍ରୁଟମେଣ୍ଟ କରନ୍ତୁ।
Present. Shri Arvind Mohapatra present. ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ।